ବାରିପଦା ଉଦଳା ରାସ୍ତାରୁ ଜବତ ବାଘଛାଲ ଶିମିଳିପାଳ ଅଭୟାରଣ୍ୟର, ସ୍ପଷ୍ଟ କଲା Wild Life Institute of India। କେବେ ଓ କେଉଁଠି ହୋଇଥିଲା ବାଘ ଶିକାର, ଚାଲିଛି ତନାଘନା। ଗତକାଲି ବନ୍ଧା ହୋଇଥିଲା ମୁଖ୍ୟ ଅଭିଯୁକ୍ତ। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ଟଳିବା ପ୍ରସଙ୍ଗ, ରାଜ୍ୟ ଉପରେ ଦୋଷ ଝାଡ଼ିଲେ ବିଜେପି ସାଂସଦ ସୁରେଶ ପୂଜାରୀ। କହିଲେ, ରାଜ୍ୟ ସରକାରଙ୍କ ପକ୍ଷରୁ ଆସିନି ପୂର୍ଣ୍ଣାଙ୍ଗ ପ୍ରସ୍ତାବ, ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି। ନରସିଂହ ମଧ୍ୟ ରାଜ୍ୟ ଉପରେ ଲଦିଲେ ଦୋଷ। ବିଜେଡି କହିଲା, କେନ୍ଦ୍ର ଚାହିଁଲେ ହେବ ସ୍ଥାୟୀ ବେଞ୍ଚ। ଲୋକସଭାରେ ରାଜ୍ୟ ଖଣି ଦୁର୍ନୀତି ପ୍ରସଙ୍ଗ, ଉଚ୍ଚମାନର ଖଣିଜକୁ ନିମ୍ନମାନର ଦର୍ଶାଇ କୋଟି କୋଟି ଟଙ୍କା ହଡପ ହୋଇଥିବା ଅଭିଯୋଗ ଆଣିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଘଟଣାର ତଦନ୍ତ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ଦାବି। ଭିକାରୁଣୀଙ୍କ ବଦାନ୍ୟତା, ଫୁଲବାଣୀ ଜଗନ୍ନାଥ ମନ୍ଦିରକୁ 1 ଲକ୍ଷ ଟଙ୍କା ଦାନ କଲେ ବୃଦ୍ଧା। ଜୀବନବ୍ୟାପୀ ଭିକ୍ଷା ମାଗି ବ୍ୟାଙ୍କରେ ରଖିଥିବା ଟଙ୍କା କଲେ ଦାନ। ବୃଦ୍ଧା ତୁଳା ବେହେରାଙ୍କ ବଦାନ୍ୟତା ନେଇ ସବୁଠି ଚର୍ଚ୍ଚା। ପୁରୀ ବାସିଲି ସାହିରେ ଥମିନି ଝାଡ଼ାବାନ୍ତି ଆତଙ୍କ। ସେବାୟତ ପରିବାରର ଜଣଙ୍କ ଜୀବନ ଗଲା। ପୁରୀ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଘସିପୁରାରେ ମାତିଲେ ଲୁଟେରା। ସ୍କୁଟି ଡିକି ଭାଙ୍ଗି 1,57,000 ଟଙ୍କା ଲୁଟ୍। ଘସିପୁରା ପେଟ୍ରୋଲ ପମ୍ପ ନିକଟ ମୋବାଇଲ ଦୋକାନ ସାମ୍ନାରେ ଘଟିଛି ଘଟଣା। ଅଭିଯୋଗ ପରେ ପୋଲିସର ତନାଘନା। ପୁଣି ବିବାହ କଲେ କି ଅଭିନେତା ଅନୁଭବ ମହାନ୍ତି? ସୋସିଆଲ ମିଡିଆରେ ଭାଇରାଲ ହେଲା ବରବେଶର ଭିଡିଓ। ଫିଲ୍ମ ସମୀକ୍ଷକଙ୍କ ସୂଚନା, ରିଅଲ ନୁହେଁ, ରିଲ୍ ଲାଇଫର ଏ ସିନ୍। ଚଟ୍ଟଗ୍ରାମ ଟେଷ୍ଟ ଜିତିବାକୁ ବାଂଲାଦେଶକୁ ଦରକାର 513 ରନ୍। ଦ୍ୱିତୀୟ ଇନିଂସରେ 2 ୱିକେଟ୍ରେ 258 ରନ୍ କରି ପାଳି ସମାପ୍ତି ଘୋଷଣା କଲା ଭାରତ। ଓପନର ଗିଲ୍ଙ୍କ ପରେ ଶତକ ଜମାଇଲେ ଚେତେଶ୍ୱର ପୂଜାରା। ପୂର୍ବରୁ 150 ରନ୍ରେ ଅଲଆଉଟ୍ ହୋଇଥିଲା ଘରୋଇ ଦଳ।